ସକଳ ପୁରାଣ ମାନଙ୍କର କଥା ଆରମ୍ଭ ହେଲା। ନୈମିଷାରଣ୍ୟ କାହିଁକି? ଯେତେବେଳେ ବ୍ରହ୍ମାଜୀ ମହାରାଜ ଶ୍ରୀ ଏହି ପୃଥିବୀ ଲୋକକୁ ପ୍ରତିଷ୍ଠା କରିବା ପାଇଁ ବିଚାର କରିଛନ୍ତି, ବ୍ରହ୍ମସ୍ଥାନରେ ଯଜ୍ଞବେଦୀ ନିର୍ମାଣ ହେବ। ତେଣୁ ବ୍ରହ୍ମସ୍ଥାନ ପୃଥିବୀର କ'ଣ ସେ ଖୋଜିଲେ, ବ୍ରହ୍ମା ମଧ୍ୟ ପାଇଲେ ନାହିଁ। କାହିଁକି? ପୃଥିବୀ କିଏ? ଭୂଦେବୀ, ସ୍ୱୟଂ ଭଗବତୀ ନାରାୟଣଙ୍କର ସେ ଶକ୍ତି, ନାରାୟଣଙ୍କର ଅର୍ଦ୍ଧାଙ୍ଗିନୀ। ଓମ୍ ସମୁଦ୍ର ମେଖଲେ ଦେବୀ ପର୍ବତସ୍ତନ ମଣ୍ଡଲେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସ୍ୱ ମେ। ପାଦ ରଖିବା ପୂର୍ବରୁ ପୃଥିବୀକୁ ପ୍ରଣାମ କରାଯାଏ। କିଏ କରୁଛନ୍ତି ସକାଳରେ ପ୍ରଭାତ ସମୟରେ ଉଠିବା ପରେ ଭୂଦେବୀକୁ ପ୍ରଣାମ? ଆମେ କେହି କରୁ, ନରେନ୍ଦ୍ର ମୋଦି କରନ୍ତି। ତାଙ୍କର ଦିନଚର୍ଯ୍ୟାରେ ପ୍ରତିଦିନ ପୃଥିବୀକୁ ପ୍ରଣାମ କରିବା ପରେ ସେ ଭୂମିରେ ପାଦ ରଖନ୍ତି। ଆମ ଭାରତୀୟ ସଂସ୍କୃତି, ଉଠିଲେ ହାତ ଦେଖିବା। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦಂ ପ୍ରଭାତେ କର ଦର୍ଶନମ। ଯିଏ ପ୍ରଭାତରେ ହାତକୁ ଦେଖେ ସେ ସୌଭାଗ୍ୟବାନ ହୁଏ, ଭାଗ୍ୟ ଉଦୟ ହୁଏ। ଏଟା ସତ୍ୟ, ଏଟା ଟୋନା ଟୋଟକା ନୁହେଁ। ଆଜିକାଲି ପ୍ରବଚନ ନାମରେ, ଅନୁଚିନ୍ତା ନାମରେ ସବୁ ଅନ୍ଧବିଶ୍ୱାସର ପ୍ରଚାର ହେଉଛି। ସେ ଅନ୍ଧବିଶ୍ୱାସ କୌଣସି ପୁରାଣରେ, ବେଦରେ, ସଂହିତାରେ, ସ୍ମୃତିରେ, ଶ୍ରୁତିରେ କୋଉଠି ନାହିଁ। କିନ୍ତୁ ଇଏ ପ୍ରଭାତରେ କର ଦର୍ଶନ ଆମ ସମସ୍ତ ସ୍ମୃତି ଶାସ୍ତ୍ରରେ ରହିଛି। ହାତ ଦେଖିବା ଆମ ଭାରତୀୟ ପରମ୍ପରା। ହାତ ଦେଖି ମୁଖମଣ୍ଡଳରେ ଲଗେଇବ, ସେଥିରେ ତେଜ ବୃଦ୍ଧି ହୁଏ, ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ପୃଥିବୀକୁ ପ୍ରଣାମ କରିବ। ସ୍ନାନ କରିବା ସମୟରେ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିಂ କୁରୁ। ଏତେ ଯଦି ନ କହିପାରିବେ, ତିନୋଟି ପବିତ୍ର ନାମ ସମସ୍ତେ କହିବେ। ଗଙ୍ଗା, ତୁଳସୀ, ଶାଲିଗ୍ରାମ। ସମସ୍ତେ କହିବେ।
ଗଙ୍ଗା, ତୁଳସୀ, ଶାଲିଗ୍ରାମ।
ଗଙ୍ଗା, ତୁଳସୀ, ଶାଲିଗ୍ରାମ।
ଗଙ୍ଗା, ତୁଳସୀ, ଶାଲିଗ୍ରାମ।
ଗଙ୍ଗା, ତୁଳସୀ, ଶାଲିଗ୍ରାମ ଶବ୍ଦ ଉଚ୍ଚାରଣ କରିବ, ସକଳ ସବୁ ପବିତ୍ର ହେଇଯିବ। ଶାଲିଗ୍ରାମଙ୍କର ନାମ ଧରିବା, ଗଙ୍ଗାର ନାମ, ଗଙ୍ଗା ଗଙ୍ଗେତି ୟୋ ବ୍ରୁୟାଦ୍ ଯୋଜନାନପି ଶତୈରପି ବିମୁକ୍ତୋ।